ମଣିଷର ଅଙ୍ଗ ପ୍ରତ୍ୟଙ୍ଗ ଭିତରୁ ଚକ୍ଷୁର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯେହେତୁ ବିଦ୍ୟାର୍ଥୀମାନେ ପାଠପଢ଼ା ହେଉ ଅବା ଖେଳକୁଦ, ଚକ୍ଷୁ ଉପରେ ବେଶୀ ପ୍ରଭାବ ପଡ଼ିଥାଏ। ଏହାକୁ ଆଖି ଆଗରେ ରଖି ଟିଟିଲାଗଡ଼ ଲାୟନ୍ସ କ୍ଲବ ଏସ୍ସିଡି ଚକ୍ଷୁ ଚିକିତ୍ସାଳୟର ସହଭାଗିତାରେ ସହର ତଥା ଆଖପାଖ ଅଞ୍ଚଳରେ ବିନା ଦେୟରେ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରାଯାଇଛି। ଏହି ପରିପ୍ରେକ୍ଷୀରେ ମଙ୍ଗଳବାର ଟିଟିଲାଗଡ଼ ନିକଟସ୍ଥ ଚାହାରଭଟା ସ୍ଥିତ ଓମ୍ ଭ୍ୟାଲି ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀଙ୍କ ଚକ୍ଷୁ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍କୁଲର ଓମ୍ ଭ୍ୟାଲି ସ୍କୁଲର ଅଧ୍ୟକ୍ଷ ମହେଶ୍ୱର ପ୍ରସାଦ, ଏସ୍ସିଡି ସେଣ୍ଟରର କୋଅର୍ଡିନେଟର ସାଇଲେନ୍ଦୁ ନନ୍ଦ, ସମ୍ପାଦକ ଜ୍ୟୋତି ରଞ୍ଜନ ପାଇକ, ଲାୟନ୍ସ କ୍ଲବ ସଭାପତି ଗଙ୍ଗାଧର ଶର୍ମା, ସମ୍ପାଦକ ଆବାସ ଖାଁ, କ୍ଲବର ମାର୍କେଟିଂ ଚେୟାରପର୍ସନ ସଞ୍ଜୟ କୁମାର ନାୟକ, ଅନ୍ୟ ସଦସ୍ୟମାନେ ପରିଚାଳନା କମିଟିର ସହଯୋଗ କରିଥିଲେ।
ଆଜି ଲାୟନ୍ସ କ୍ଲବ ଓ ଏସ୍ସିଡି I ହସ୍ପିଟାଲଙ୍କ ଦ୍ୱାରା ଗୋଟେ ପିଲାଙ୍କର I screening programme ଚାଲିଛି, ଯେଉଁଟାକି ବହୁତ ପ୍ରଶଂସନୀୟ କାମ, ଯେଉଁଟାକି ଲାୟନ୍ସ କ୍ଲବ ସବୁବେଳେ କରି ଆସୁଛନ୍ତି। ଏଥିପ୍ରତି ସେମାନେ ସଦା ସର୍ବଦା ତତ୍ପର ରହୁଛନ୍ତି। ଆମ ସ୍କୁଲକୁ ଯେହେତୁ ବାଛିଲେ କି ଆଜି ପିଲାଙ୍କର ସମସ୍ତଙ୍କର ଇଏ I screening କରିବା, ଯେଉଁଟାକି ପ୍ୟାରେଣ୍ଟସ୍ ମାନେ କରିପାରୁନାହାନ୍ତି, ସେଇଟା ସେମାନେ ଆଜି ଅତ୍ୟାଧୁନିକ ଯନ୍ତ୍ର ସାହାଯ୍ୟରେ ଦେଖି ପିଲାଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ରିପୋର୍ଟ ଦେବେ ଓ ଯେତେ ଆମର କର୍ମଚାରୀ ବି ଅଛନ୍ତି ସେମାନଙ୍କୁ ବି ଦେବେ। ଯାହା ଯଥା ସମୟରେ ବ୍ୟବସ୍ଥା କରିଛନ୍ତି ଓ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଲାୟନ୍ସ କ୍ଲବକୁ ଆମର ଓମ୍ ଭ୍ୟାଲି ତରଫରୁ, ଓମ୍ ଭ୍ୟାଲି ମ୍ୟାନେଜମେଣ୍ଟ ତରଫରୁ ଧନ୍ୟବାଦ।
Chief Advisor of Om Valley Educational Institutions, Titlagarh. Today we are very happy to get initiated and associated with the Lions Club Titlagarh and SCD Eye Hospital, who has taken this initiative to do the screening camp of the eye in the students of Om Valley School. This is really a very, very innovative idea and thought what the Lions Club members and the SCD Eye Hospital specialist and the doctors has thought in the research, that the students nowadays are getting so much of stress and so much of pain in the eye and the headaches. So this research has been done by the SCD Eye Hospital and the Lions Club member officers. For that, they are conducting the eye screening camp in the Om Valley School, Titlagarh. We are so happy and so thankful to the Lions Club members and SCD Eye Hospital and all the reporter media. We must say that this kind of initiative progress should happen in the near future in all over the country. Really, we appreciate.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।